ଗଣତନ୍ତ୍ରର ଗୁରୁମନ୍ତ୍ର ଦେଇ ଆଇଏଏସ୍ ଅଧିକାରୀଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାରଥୀ ସାଜିବାକୁ ଆଇଏଏସ୍ ଅଧିକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଦ୍ରୁତ ଶିଳ୍ପାୟନ ଏବଂ ସହରୀକରଣ ସରକାରଙ୍କ ପାଇଁ ଯେଉଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତାକୁ କେମିତି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସମାଧାନ କରିହେବ, ସେ ନେଇ ଆଇଏଏସ୍ ଅଧିକାରୀ ସମ୍ମିଳନୀରେ ଆଲୋଚନା ହୋଇଛି।
People are the soul of democracy.
People are the soul of democracy.
Every institution
Every institution
in a democracy
in democracy
ଗଣତନ୍ତ୍ରର ଗୁରୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଲୋକ ହିଁ ମାଲିକ। ଲୋକଙ୍କ ସେବା କରିବାକୁ ସରକାରୀ ଅଧିକାରୀଙ୍କୁ କରାଇଲେ ଶପଥ।
is for the people,
is for the people,
created by their money.
Created by them.
ଆଜି ଲୋକସେବା ଭବନରେ ଆଇଏଏସ୍ ଅଧିକାରୀ ସମ୍ମିଳନୀକୁ ଉଦ୍ଘାଟନ କରି ନବୀନ କହିଥିଲେ ଯେ 4.5 କୋଟି ଓଡ଼ିଆବାସୀ ମୋ ପରିବାର। ସେମାନଙ୍କ ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣିବା ପାଇଁ କାମ କରନ୍ତୁ। ନବୀନ କହିଛନ୍ତି, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କ ସେବା ପାଇଁ ସୃଷ୍ଟି କରାଯାଇଛି।
People are the soul of democracy.
People are the soul of democracy.
Every institution
Every institution
in a democracy
in democracy is for the people,
is for the people, created by their money,
created by them
to empower and serve the people.
To empower and serve the people.
Every institution
Every institution
exists from securing the people.
Exists for security of people.
They own the institutions.
They own the institutions.
Every person visiting
Every person visiting any institution
any institution will be treated with dignity.
Will be treated with dignity.
ଏପଟେ ଦିନକୁ ଦିନ ସରକାରଙ୍କ ପାଇଁ ନୂଆ ନୂଆ ଆହ୍ୱାନ ସୃଷ୍ଟି ହେଉଛି। ରାଜ୍ୟରେ ଦ୍ରୁତ ଶିଳ୍ପାୟନ, ସହରୀକରଣ, ବର୍ଜ୍ୟବସ୍ତୁ ପରିଚାଳନା, ନୂଆ ବୈଷୟିକ ଜ୍ଞାନକୌଶଳ, ନାଗରିକ କେନ୍ଦ୍ରିତ ସେବା ଆଇଏଏସ୍ ଅଧିକାରୀଙ୍କ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ଆହ୍ୱାନ କିଭଳି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ସମାଧାନ କରାଯାଇପାରିବ, ସେ ନେଇ 5 ଜଣ ଆଇଏଏସ୍ ଏବଂ 6 ଜଣ ଜିଲ୍ଲାପାଳଙ୍କୁ ନେଇ 11ଟି ଟିମ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଆଲୋଚନାରୁ ଯାହା ସନ୍ଦର୍ଭ ବାହାରିବ, ଏହାକୁ ଜାନୁଆରୀ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏହି ସନ୍ଦର୍ଭ ଅନୁସାରେ ପଲିସି ତିଆରି କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ମୁଁ ଭାବୁଛି ଏଇ 2 ଦିନିଆ କନଫରେନ୍ସ ଯେଉଁ ଫର୍ଷ୍ଟ ଓଡ଼ିଶାରେ ହେଲା, ଏତେ ଅଫିସର ଆଜି ଗୋଟେ, ଆଗରୁ କଲେକ୍ଟର୍ସ କନଫରେନ୍ସ ହେଉଥିଲା, କିନ୍ତୁ ଭିଡ଼ିଓ କନଫରେନ୍ସ ଆରମ୍ଭ ହେଲା ପରେ ବହୁତ ଦିନ ହେଲା ଆମର କନଫରେନ୍ସ ଫିଜିକାଲି ହେଇପାରିନଥିଲା। ତେଣୁ ଆଜି ଏଇ ଯେଉଁ 2 ଦିନ ଧରି ଫିଜିକାଲ କନଫରେନ୍ସ ହେଉଛି, ୟାର ସୁଫଳ ଆମକୁ ବହୁତ ଭଲ ଭାବରେ ମିଳିବ।
I am sure ଏଇ କନଫରେନ୍ସର जो ଆମେ ସଜେସନ୍ ବି ଦେବୁ ସବୁ ପ୍ରେଜେଣ୍ଟେସନରେ और ଗଭର୍ଣ୍ଣମେଣ୍ଟରୁ जो ଆମକୁ ସପୋର୍ଟ ମିଳୁଛି, ଗାଇଡେନ୍ସ ମିଳୁଛି, ସେ और ଭଲ ଭାବରେ ମିଳିବ। ଆମେ ବେଟର୍ ଫିଲ୍ଡରେ ବେଟର୍ ରେଜଲ୍ଟ ଦେଇପାରିବୁ।
ପ୍ରଥମ ଥର ପାଇଁ ସଚିବାଳୟରୁ ସବ୍ଡିଭିଜନ ପର୍ଯ୍ୟନ୍ତ ବରିଷ୍ଠ ପ୍ରଶାସକମାନେ ଲୋକସେବା ଭବନରେ ଏକାଠି ହୋଇଛନ୍ତି, ଭାବର ଆଦାନ ପ୍ରଦାନ କରିଛନ୍ତି। ଆସନ୍ତାକାଲି କୋଣାର୍କ ଇକୋ ରିଟ୍ରିଟ୍ରେ ଦ୍ୱିତୀୟ ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।